ଚିଲିକା ଟାପୁରେ ବାଘ ବୁଲୁଛି। ବାଘ ଗଣନାରେ ନିୟୋଜିତ ବନକର୍ମୀ ଚିଲିକା ଟାପୁ ଭିତରେ ବାଘ ଗଣନା କରୁଥିବା ବେଳେ ଏଭଳି ଚିତ୍ର ସାମ୍ନାକୁ ଆସିଛି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଚିଲିକା ଫରେଷ୍ଟ ଡିଭିଜନ ଅନ୍ତର୍ଗତ 5ଟି ବନ୍ୟପ୍ରାଣୀ ରେଞ୍ଜରେ ଚାଲିଛି ଜୀବଜନ୍ତୁ ଗଣନା। ହେଟା ବାଘ, ପାଣି ଓଧ, ଜଙ୍ଗଲୀ ବିଲେଇଙ୍କ ସଂଖ୍ୟା କେତେ ତାହା ଜାଣିବାକୁ କସରତ ଚଳାଇଛି ବନ ବିଭାଗ। ଚିଲିକା ଡିଏଫ୍ଓଙ୍କ କାର୍ଯ୍ୟାଳୟ ନେତୃତ୍ୱରେ ଚିଲିକାର 5ଟି ରେଞ୍ଜ ଟାଙ୍ଗି, ଚିଲିକା, ରମ୍ଭା, ସାତପଡ଼ା, ବାଲୁଗାଁରେ ଚାଲିଛି ହିଂସ୍ରଜନ୍ତୁ ଗଣନା। ଗଣନା ସମୟର ଏକ୍ସକ୍ଲୁସିଭ୍ ଦୃଶ୍ୟ କନକ ନ୍ୟୁଜ୍ର ହସ୍ତଗତ ହୋଇଛି। ଚିଲିକା ଡିଭିଜନର ସମସ୍ତ ବନ କର୍ମଚାରୀ ଘଞ୍ଚ ଜଙ୍ଗଲରେ ବୁଲି ଗଣନା କରିଛନ୍ତି। ଜଙ୍ଗଲରେ ତଥା ଚିଲିକା ଟାପୁରେ କେତେ ସଂଖ୍ୟାରେ ବାଘ ଏବଂ ଅନ୍ୟ ଜୀବଜନ୍ତୁ ରହିଛନ୍ତି ତାହା ଗଣନା ସରିଛି। ସମସ୍ତ ରିପୋର୍ଟ ଡିଏଫ୍ଓଙ୍କୁ ହସ୍ତାନ୍ତର କରାଯାଇଛି। ଚୂଡ଼ାନ୍ତ ରିପୋର୍ଟ କିଛି ଦିନ ପରେ ଆସିଯିବ ବୋଲି ସୂଚନା ମିଳିଛି। ତ ଜିନୁ ପଲେଇ ଆମ ସହଯୋଗୀ ଉପସ୍ଥିତ ଅଛନ୍ତି। ଡିଏଫ୍ଓଙ୍କ ପାଖରେ ରିପୋର୍ଟ ପହଞ୍ଚି ସାରିଛି ଏବଂ ଖୁବ୍ ଶୀଘ୍ର ରିପୋର୍ଟ ସାମ୍ନାକୁ ଆସିବ। କିନ୍ତୁ ସବୁଠୁ ବଡ଼ କଥା ଏବଂ ଆଶ୍ଚର୍ଯ୍ୟର କଥା ହେଉଛି ଯେ ଟାପୁରେ ବାଘ ବୁଲୁଥିବାର ଚିତ୍ର ସାମ୍ନାକୁ ଆସିଛି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଜିନୁ।
ଦେଖନ୍ତୁ, ଯେପରି ଦୃଶ୍ୟ ଆପଣ ଦେଖୁଛନ୍ତି, କିଛି ଦିନ ପୂର୍ବରୁ ଚିଲିକା ଡିଭିଜନର ବିଭିନ୍ନ ରେଞ୍ଜରେ ଯେଉଁ ଯଦି କହିବା ଆମେ ବାଘ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବିଭିନ୍ନ ଯେଉଁ ଶତାଧିକ କର୍ମଚାରୀ ମଧ୍ୟ ନିୟୋଜିତ ରହିଥିଲେ ଏବଂ ଯାହା କହିବା ଆମେ ଜଙ୍ଗଲରେ ଏବଂ ଚିଲିକାରେ ଯେଉଁ ଜୀବଜନ୍ତୁ ରହିଛନ୍ତି, ଯେଉଁମାନେ ମାଂସାଶୀ ପ୍ରାଣୀ ରହିଛନ୍ତି ଏବଂ ଗଛଲତା ରହିଛି, ପୁରା ସମ୍ପୂର୍ଣ୍ଣ ଭାବରେ ଯେହେତୁ କାଉଣ୍ଟିଂ କରାଯାଉଥିଲା, ଗଣନା କରାଯାଇଥିଲା। ଚିଲିକାରେ ଯେଉଁ ଯଦି କହିବା ଆମେ ହେଟା ବାଘ କଥା କୁହନ୍ତୁ, ବିଲୁଆ କଥା କୁହନ୍ତୁ, କେତେ ସଂଖ୍ୟାରେ ବାଘ ରହିଛି ଏବଂ କେଉଁ କେଉଁ ଯେଉଁ ତାଙ୍କର କେଉଁ କେଉଁ ନୂଆ ପ୍ରାଣୀ ରହିଛନ୍ତି ଏବଂ କ'ଣ ରହିଛି ଜଙ୍ଗଲରେ, ପ୍ରଥମ ଥର ପାଇଁ ଚିଲିକା ଡିଭିଜନରେ 5ଟି ରେଞ୍ଜରେ ବିଭିନ୍ନ ସ୍ଥାନକୁ ଯାଇ ବନ କର୍ମଚାରୀମାନେ ନିୟୋଜିତ ରହିଥିଲେ ଏବଂ ଗଣନା ପ୍ରକ୍ରିୟା ମଧ୍ୟ ସରିଛି। ଯେଉଁ କର୍ମଚାରୀମାନେ ଗଣନା ପ୍ରକ୍ରିୟାରେ ସାମିଲ ହୋଇଥିଲେ, ସେମାନେ ମଧ୍ୟ ଯେଉଁ ଚିଲିକା ଡିଭିଜନକୁ, ଯେଉଁ ଡିଏଫ୍ଓଙ୍କ କାର୍ଯ୍ୟାଳୟକୁ ଯାଇ ହସ୍ତାନ୍ତର କରିଛନ୍ତି। କ'ଣ କ'ଣ ନୂଆ ଯେଉଁ ବାଘ ଆସିଛନ୍ତି, ଯେଉଁ ମାଂସାଶୀ ପ୍ରାଣୀ ରହିଛନ୍ତି, କ'ଣ ନୂଆ ରହିଛି, ସେ ଦିଗରେ ପୁରା ତୀକ୍ଷ୍ଣ ନଜର ରଖିଥିଲା ବନ ବିଭାଗ। ଏବଂ ଯେଉଁ ଚୂଡ଼ାନ୍ତ ରିପୋର୍ଟ କିଛି ଦିନ ପରେ ଯାହା ଜଣାପଡ଼ିବ ବୋଲି ଯାହା ଆମେ ଡିଏଫ୍ଓଙ୍କ ସହିତ କଥା ହେଉଥିଲୁ, ସେ ମଧ୍ୟ କହିବା କଥା କିଛି ଦିନ ପରେ କେତେ ସଂଖ୍ୟାରେ ଏଠି ବାଘ ରହିଛନ୍ତି, ବିଲୁଆ ରହିଛନ୍ତି ଏବଂ ଯେଉଁ ମାଛରଙ୍କା ଯେଉଁ ଓଧ ରହିଛନ୍ତି, ଚିଲିକାରେ କ'ଣ କ'ଣ ପ୍ରାଣୀ ରହିଛନ୍ତି ଏବଂ କେଉଁ କେଉଁ ନୂଆ ଯେଉଁ ଜୀବଜନ୍ତୁ ଏବଂ ଯେଉଁ ନୂଆ ଗଛ ବନ୍ୟଜନ୍ତୁ ରହିଛନ୍ତି, ପୁରା ଚୂଡ଼ାନ୍ତ ରିପୋର୍ଟ ହସ୍ତାନ୍ତର ହୋଇସାରିଛି। ଏବଂ କିଛି ଦିନ ପରେ ଯେଉଁ ଚିଲିକା ଡିଭିଜନର ଯିଏ କାର୍ଯ୍ୟାଳୟ ଅମ୍ଲାନ ନାୟକଙ୍କର କିଛି ଦିନ ପରେ ସୂଚନା ଆସିବ ଏବଂ କ'ଣ ରହିଛି। କିନ୍ତୁ ପ୍ରଥମ ଥର ପାଇଁ ଯଦି ଆମେ କହିବା, ଦୃଶ୍ୟ ପୁରା ଦେଖୁଥିବେ, ଏକ ହେଟା ବାଘର ଦୃଶ୍ୟ ମଧ୍ୟ ଆମ ପାଖରେ ହସ୍ତଗତ ହୋଇଛି, ଯାହା ଏକ୍ସକ୍ଲୁସିଭ ଚିତ୍ର ମଧ୍ୟ ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଯେହେତୁ ଘୁରି ବୁଲୁଥିଲେ ଦୀର୍ଘ 6 ଦିନ ଧରି ଇଏ ଯେଉଁ ବାଘ ଗଣନା ପ୍ରକ୍ରିୟାରେ ସାମିଲ ହେଉଥିଲେ ଅନେକ ଯେଉଁ କର୍ମଚାରୀମାନେ। ଏବଂ ଯଦି ଆମେ କହିବା କିଛି ନୂଆ ନୂଆ ଯେଉଁ ଯଦି କହିବା ଆମେ ନୂଆ ବାଘ କଥା କୁହନ୍ତୁ ଏବଂ ସେମାନଙ୍କର ମଳ ମଧ୍ୟ ହସ୍ତଗତ ହୋଇଛି ଏବଂ ସେମାନଙ୍କର ପାଦ ଚିହ୍ନ ମଧ୍ୟ ହସ୍ତଗତ ହୋଇଛି। କ'ଣ କ'ଣ ନୂଆ ଯେହେତୁ ମାଂସାଶୀ ପ୍ରାଣୀ ରହିଛନ୍ତି, ତାହା ମଧ୍ୟ ହସ୍ତାନ୍ତର କିଛି ଦିନ ପରେ ହେବ ବୋଲି ଯାହା ସୂଚନା ମିଳିଛି। ଭବାନୀ।
ଓକେ, ବହୁତ ବହୁତ ଧନ୍ୟବାଦ। ଚିଲିକା ଟାପୁରେ ବାଘ ବୁଲୁଛି ଏବଂ ଖୁବ୍ ଶୀଘ୍ର କେଉଁ କେଉଁ ହିଂସ୍ର ଜନ୍ତୁଙ୍କ ସଂଖ୍ୟା ଚିଲିକାରେ ରହିଛି ବା ଚିଲିକା ଟାପୁରେ ଦେଖିବାକୁ ମିଳିଛି, ସେ ସମ୍ପର୍କରେ ଡିଏଫ୍ଓଙ୍କୁ ରିପୋର୍ଟ ମଧ୍ୟ ପ୍ରଦାନ କରାଯିବ। ତାପରେ ହିଁ ସଂଖ୍ୟା ବିସ୍ତୃତ ଭାବରେ ସାମ୍ନାକୁ ଆସିଯିବ।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.